ଅନେକ ସମୟରେ ଯେତେବେଳେ ଗାଡ଼ି ଚୋରି ହେଇଯାଏ, ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି କି ଚୋର ଗାଡ଼ି କେଉଁଠିକି ନେଲା। ତାକୁ ନେଇକି ଅନେକ ଅପରାଧୀ ଅପରାଧ ମଧ୍ୟ କରନ୍ତି। କିନ୍ତୁ ଏଇସବୁରେ ଏବେ ଲାଗିବ ବ୍ରେକ୍, କାରଣ ଯେଭଳି ଭାବରେ ହାଇ ସିକ୍ୟୁରିଟି ପାଇଁ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲାଗୁଛି, ସେ ନମ୍ବର ପ୍ଲେଟ୍ ଚୋରକୁ ଧରିବ, ଅପରାଧ କମେଇବ, ଆଉ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନେ ଦଣ୍ଡ ପାଇବେ। ଏ ସମ୍ପର୍କରେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏସ୍ଟିଏର ଜଏଣ୍ଟ କମିଶନର ଦୀପ୍ତି ରଞ୍ଜନ ପାତ୍ର। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ଏ ନମ୍ବର ପ୍ଲେଟ୍ କ'ଣ, କେମିତି ୟାର ଫଙ୍କସନ୍ ହୁଏ, କାହିଁକି ଏଇଟା ଲଗାଇବା ଦରକାର ଅଛି, ସେସବୁ କଥା ହେବା ସାର୍ଙ୍କ ସହିତ। ଆମ ସହିତ ସାର୍ ଅଛନ୍ତି, ବିସ୍ତୃତ ଭାବରେ ବୁଝିବେ। ସାର୍, ଆପଣ ଦେଖାଉଥିଲେ ଡେମୋ କେମିତି କ'ଣ କ'ଣ ରହିଛି। ଅନେକ ଲୋକ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ଲଗେଇବେ ପ୍ଲେଟ୍, କେମିତି ଲଗେଇବେ ପ୍ଲେଟ୍, କାରଣ ପୂର୍ବରୁ ସାଧା ପ୍ଲେଟ୍ ଲଗେଇବାର ସମସ୍ତ ଅଭ୍ୟାସ ରହିଛି।
ଦେଖନ୍ତୁ, ଆପଣ ଏ ନମ୍ବର ପ୍ଲେଟ୍ ଯଦି ଦେଖିବେ, ଆପଣ ଦେଖନ୍ତୁ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ସେ ଅକ୍ଷର ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବେ ଛୋଟ ଛୋଟ ଅକ୍ଷର ଇଣ୍ଡିଆ ଇଣ୍ଡିଆ ଲେଖାଯାଇଛି। ଏଇ ନମ୍ବର ଗୁଡ଼ିକ ଆପଣ ଦେଖନ୍ତୁ, ଏଠି ମଧ୍ୟ ଇଣ୍ଡିଆ ଇଣ୍ଡିଆ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଲେଜର କୋଡ଼୍ ଅଛି, ଏଠି ଗୋଟେ ହଲୋଗ୍ରାମ ଅଛି ଏବଂ ଇଣ୍ଡିଆ। ଏଇ ଯେଉଁ ନମ୍ବରଟି, ଏଇଟା ହଟ୍ ଏମ୍ବୋସିଂ ପ୍ରୋସେସ୍ରେ ହେଉଛି ଏବଂ ଏଇ ଯେଉଁ ଅକ୍ଷରର ସାଇଜ୍ ଅଛି, ସ୍ପେସିଂ ଅଛି, ତାହା ମଧ୍ୟ ୟୁନିଫର୍ମ। ସିଏ ଯେକୌଣସି ଭେଣ୍ଡର ତିଆରି କରୁ, ସିଏ ମଧ୍ୟ ୟୁନିଫର୍ମ। ଏବଂ ସବୁଠୁ ବୈଶିଷ୍ଟ୍ୟ ହେଉଛି ଏଇ ଯେଉଁ ଲକ୍ଟି ଲାଗିଛି, ଏଇ ଲକ୍ ଏଇଟା ହେଉଛି ଇରିଭର୍ସିବୁଲ୍ ସ୍ନାପ୍ ଲକ୍ ଲାଗିଛି। ତେଣୁ ଏ ଲକ୍ଟି ଥରେ ଫିଟିଂ ହେଇଗଲା ପରେ ଆପଣ ଖୋଲିବାକୁ ଚେଷ୍ଟା କଲେ ଖୋଲିପାରିବେ ନାହିଁ। ତେଣୁ ଇଏ ହେଲା ନମ୍ବର ପ୍ଲେଟ୍।
ତ କେବଳ ଭାଙ୍ଗିଲେ?
କେବଳ ଭାଙ୍ଗିଲେ, ଆପଣ ନିଜେ ଚେଷ୍ଟା କଲେ ମଧ୍ୟ ଭାଙ୍ଗିବାକୁ ପଡ଼ିବ, ଆପଣ ତାକୁ ଖୋଲିପାରିବେ ନାହିଁ।
ଯଦି କୌଣସି ଦୁର୍ଘଟଣାରେ ଇଏ ଭାଙ୍ଗିଗଲା, ତାପରେ ସେ କ'ଣ କରିବେ?
ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ପାଇଁ ଆପଣ ଥାନାରେ ଏକ ଏଫଆଇଆର୍ ଦେବେ। ଏଫଆଇଆର୍ ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆବେଦନ କଲା ପରେ ତାକୁ ଆରଟିଓ ତାକୁ ଯଥା ଯାହା ଯାହା ତାଙ୍କର ଯାଞ୍ଚ କରିବା କଥା ଯାଞ୍ଚ କରି ସେ କନସର୍ନ ଆପଣ ସେଇ ଓଇଏମ୍ ମଡୁଲ୍ ସେଇ ଡିଲର ପାଖକୁ ରେକମେଣ୍ଡେସନ୍ ଯିବ, ଆପଣ ଡୁପ୍ଲିକେଟ୍ ନେଇପାରିବେ।
ଆପଣ ସ୍ନାପ୍ ଲକ୍ ବିଷୟରେ କହୁଥିଲେ, ତାପରେ ଆଉ ଏକ ଗାଡ଼ି ଯେଉଁ ସବୁ ରହିଛି, ପୁରୁଣା ଗାଡ଼ି, ସେଥିରେ ଅଲଗା ନଟ୍ ବ୍ୟବସ୍ଥା ରହିଛି, ସେ ନଟ୍ ରହୁଥିଲା, ସେଟା ବାହାର କରି ହେଉଛି।
ଯଦି କୌଣସି ଡିଲର ବା କୌଣସି ଭେଣ୍ଡର not ବୋଲ୍ଟରେ ଲଗାନ୍ତି, ତାହେଲେ ସେ ନଟ୍ ବୋଲ୍ଟରେ ଲଗାଇବାଟା ଆଇନର ବିରୁଦ୍ଧାଚରଣ କରିବ ଏବଂ ଏହା ଯଦି ଦୃଷ୍ଟିକି ଆମର ଆସିବ, ଆମେ ଯେଉଁ ଫିଟମେଣ୍ଟ ଭେଣ୍ଡର କରିଥିବ, ଯିଏ ତାକୁ ଫିଟ୍ କରିଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏଥିରୁ ତିନିଟା ନମ୍ବର ଗୁରୁତ୍ୱ ଦେଉଛନ୍ତି, ଫ୍ରଣ୍ଟ, ପଛ ଆଉ କାଚ। ସାର୍, ସେଇଟା ବି ଦେଖିଦିଅ, ଫ୍ରଣ୍ଟରେ କେମିତି କ'ଣ ବ୍ୟବସ୍ଥା ରହିଛି, ତାପରେ ମଝି ଆଉ ପଛ, କାରଣ ବହୁତ ଲୋକ ଏଇ ବିଷୟରେ ଜାଣିନଥିବେ। ଫ୍ରଣ୍ଟ ଆଉ ପଛ ନମ୍ବର ସବୁ ଜାଣିଥିବେ। ଫ୍ରଣ୍ଟର ତ ନମ୍ବର ଯେମିତି ସାଧାରଣତଃ ଫ୍ରଣ୍ଟ ନମ୍ବର ଥାଏ, ଫ୍ରଣ୍ଟ ନମ୍ବର ଅଛି, କିନ୍ତୁ ଆଉ ଏକ ନମ୍ବର କହୁଥିଲେ, 3 ନମ୍ବର।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଥାର୍ଡ଼ ନମ୍ବର ପ୍ଲେଟ୍। ଏଇଟାକୁ ଆମେ କହୁଛେ ଥାର୍ଡ଼ ନମ୍ବର ପ୍ଲେଟ୍। ଏଇଟା ୱିଣ୍ଡସିଲ୍ଡ ଗ୍ଲାସ୍ରେ ଲାଗୁଛି। ଏଥିରେ ମଧ୍ୟ ଆପଣଙ୍କର ଲେଜର କୋଡ଼୍ ଇନବିଲ୍ଟ ଅଛି ଏବଂ RFID ବେସ୍ ଅଛି। ତେଣୁ ଏହା ଗାଡ଼ିର ଭିତର ପଟୁ ଲାଗିଛି, ଆପଣ ଆକୁ ଟାଣିକି ଛଡ଼େଇବା ପାଇଁ ଚେଷ୍ଟା କଲେ ଛଡ଼େଇ ପାରିବେ ନାହିଁ। ତେଣୁ ଏଗୁଡ଼ିକ ବହୁତ ସିକ୍ୟୋର୍ଡ ୱେରେ କରାଯାଇଛି। ଆର ସ୍ପେସିଫିକେସନ୍ କେଉଁ ମେଟେରିଆଲ୍ ହେବ, ତାହା ମଧ୍ୟ ଆଇନରେ ସ୍ପଷ୍ଟ ଉଲ୍ଲେଖ ଅଛି। ତେଣୁ ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ବିଭିନ୍ନ ଆକ୍ରିଡେଟେଡ୍ ଏଜେନ୍ସି ଯଥା ଆଇକ୍ୟାଟ୍, ARAI, CIRT, ଏମାନେ ତାକୁ ଟାଇମ୍ ଟୁ ଟାଇମ୍ ତାକୁ ଅଡ଼ିଟ୍ କରୁଛନ୍ତି, କ୍ୱାଲିଟି ଚେକ୍ କରୁଛନ୍ତି ଏବଂ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହେବ, ତାକୁ ମଧ୍ୟ ପରିବହନ ବିଭାଗର ଅଧିକାରୀମାନେ ସମୟ ସମୟରେ ଯାଇ ଯାଞ୍ଚ କରିବାର ବିଧି ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଯଦି କୌଣସି ଜାଗାରେ କ୍ୱାଲିଟିର କମ୍ପ୍ରମାଇଜ୍ ହୁଏ ବା ଫିଟିଂରେ କମ୍ପ୍ରମାଇଜ୍ ହୁଏ ଏବଂ ତାହା ଯଦି ବିଭାଗର ଦୃଷ୍ଟିକୁ ଆସିବ, ତାହା ମଧ୍ୟ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ହେବ।
ସାର୍, ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ସବୁ ପାଇଁ ଅଲଗା ଅଲଗା ନିୟମ ରହିଛି। ଦୁଇ ଚକିଆ ପାଇଁ, ତିନି ଚକିଆ ପାଇଁ, ଚାରି ଚକିଆ ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା ରହିଛି? ଆଉ ଯେଉଁ ହାଇ ବଡ଼ ବଡ଼ ଗାଡ଼ି ବି ରହିଛି, ସେସବୁ ଗାଡ଼ି?
ଦୁଇ ଚକିଆ ଗାଡ଼ିରେ ଯୋଡ଼ିଏ ନମ୍ବର ପ୍ଲେଟ୍ ଲାଗିବ, କାହିଁକିନା ତାର କୌଣସି ୱିଣ୍ଡସିଲ୍ଡ ଗ୍ଲାସ୍ ନାହିଁ। ବାକି ସବୁ ଗାଡ଼ିରେ ତିନୋଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ ଥାର୍ଡ଼ ନମ୍ବର ପ୍ଲେଟ୍ଟି ୱିଣ୍ଡସିଲ୍ଡରେ ହିଁ ଲାଗିବ।
ଏଇଠି କଥା ଆସୁଛି କି କିଏ ଏଇଟା କରିବ? 2019 ପରେ ଆପଣ କହିଛନ୍ତି, 2019 ପୂର୍ବରୁ ଯେତିକି ହେଇଥିଲା ତ ବହୁତ ଗାଡ଼ି ଥିବ, ତ ସେ ଗାଡ଼ି ମାନେ କେମିତି ଯିବେ, କେମିତି ଜାଣିବେ, କେଉଁ କେଉଁ ଗାଡ଼ି କରିପାରିବେ?
ତା ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଟା ଆପଣଙ୍କର ମାନୁଫ୍ୟାକ୍ଚରମାନଙ୍କ ଦ୍ୱାରା କରାଯିବ ଏବଂ ଆମେ କେଉଁ ସିରିଜ୍ର ଶେଷ ଅଙ୍କ କ'ଣ ଥିଲେ କେବେ ଲଗେଇବେ, ତା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି।
ସାର୍, କହିଦେବେ ଆମ ଦର୍ଶକଙ୍କୁ କି 1, 2, 3 0 ଯାଏ।
ଯଦି ଆପଣଙ୍କର ନମ୍ବରର ଶେଷ ଅଙ୍କ 1 ବା 2ରେ ସରିଥାଏ, ତାହେଲେ ଆପଣ ତାକୁ ଅଗଷ୍ଟ 31 ତାରିଖ ସୁଦ୍ଧା ସେଇ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟ ଅଟନ୍ତି। ଯଦି ଆପଣଙ୍କର ଶେଷ ଅଙ୍କ 3 ବା 4ରେ ଥାଏ, ତାହେଲେ ଆପଣ ସେପ୍ଟେମ୍ବର ଶେଷ ସୁଦ୍ଧା। ସେମିତି ଯଥା ଯଦି 5 ଆଉ 6 ଥାଏ, ତାହେଲେ ଅକ୍ଟୋବର, 7 ବା 8 ଥିଲେ ନଭେମ୍ବର, 9 ବା 0 ଥିଲେ ତାକୁ ଡିସେମ୍ବର। ତ ଏଇଭଳି ଭାବରେ ଆମେ 5ଟି ମାସରେ।
ସାର୍, ଏଇଟା ହେଉଛି ଡେଡ୍ ଲାଇନ୍।
ଡେଡଲାଇନ୍।
କିନ୍ତୁ ତା ମଝିରେ ବି କରିପାରିବେ?
ହଁ, ତା ପୂର୍ବରୁ ବି କରିପାରିବେ। ମାନେ ଆମେ ଏଇ ଶେଷ ଅଙ୍କ ଥିବା ଗାଡ଼ିଟି, ଶେଷ ଅଙ୍କ ଥିବା ନମ୍ବରଟି ଏଇ ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ଲାଗିଯାଇଥିବା ଦରକାର।
ତେଣୁ ତା ପୂର୍ବରୁ ଚାହିଁଲେ କରିପାରିବେ। ଆଉ ଯେଉଁ କମ୍ପାନୀମାନେ ଅଛନ୍ତି, ତାଙ୍କର ମେସିନ୍ର କାପାସିଟି ମଧ୍ୟ ବହୁତ ଅଧିକା। ସେମାନେ ଆମର ଓଡ଼ିଶା ଗୋଟେ ଛୋଟ ରାଜ୍ୟ, ସେମାନେ ବଡ଼ ରାଜ୍ୟରେ ମଧ୍ୟ ଆକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରେଇ ପାରିଛନ୍ତି, ଯେଉଁଥିପାଇଁ କି ମାନେ ଆଇନ ଅନୁସାରେ କରିପାରିଛନ୍ତି। ତେଣୁ ଆମେ ଏଇଟା ନିଶ୍ଚୟ କରିପାରିବା।
ଗାଡ଼ି କଥା ଯେତେବେଳେ ଆସେ, ସେତେବେଳେ ଗୋଟେ କୁହାଯାଏ କି ଥାର୍ଡ ପାର୍ଟି ବି ଏଥିରେ ଇନଭଲ୍ଭ ହେଇପାରନ୍ତି, କିନ୍ତୁ ଏଥିରେ ଆପଣ ଥାର୍ଡ ପାର୍ଟିକୁ କେମିତି ଇନଭଲ୍ଭ କରିବେ ନାହିଁ, କେମିତି ଭାବରେ ସୁରୁଖୁରୁରେ ହେଇପାରିବ?
ଏହା ସମ୍ପୂର୍ଣ୍ଣ ଭାବେ IT ଜ୍ଞାନକୌଶଳ ଦ୍ୱାରା କଣ୍ଟ୍ରୋଲ କରାଯିବ। ଅନଲାଇନରେ ଆବେଦନ କରିବେ, ଅନଲାଇନରେ ଦେୟ ପଇଠ କରିବେ ଏବଂ ଅନଲାଇନରେ ଆପଣଙ୍କର ସ୍ଥାନ ଏବଂ ସମୟକୁ ଚୁଜ୍ କରିବେ। ତାହେଲେ ଆପଣଙ୍କର ଥାର୍ଡ଼ ପାର୍ଟି ଆସିବାର କେଉଁଠି କେଉଁଠି ଆଉ ଅବକାଶ ରହିଲା ନାହିଁ।
ସେ ଯେଉଁ ପଇସା କଥା ଆପଣ କହୁଥିଲେ, ଭିନ୍ନ ଭିନ୍ନ ଗାଡ଼ି ପାଇଁ ଭିନ୍ନ ପଇସା।
ଏହା ଯେହେତୁ ମାନୁଫ୍ୟାକ୍ଚରର ମଡୁଲ, ଆପଣ ଏବେ ଯେଉଁ ନୂଆ ଗାଡ଼ି ପାଇଁ ନେଉଛନ୍ତି, ନୂଆ ଗାଡ଼ି ପାଇଁ ମାନୁଫ୍ୟାକ୍ଚର ମାନେ ବିଭିନ୍ନ ଗାଡ଼ି ପାଇଁ ବିଭିନ୍ନ ପଇସା ନେଉଛନ୍ତି। ତେଣୁ ସେଇ ଧାର୍ଯ୍ୟ ଦରରେ ମାନୁଫ୍ୟାକ୍ଚର ମାନେ ତାଙ୍କରି ପୁରୁଣା ଗାଡ଼ି ପାଇଁ ସେଇ ଅନୁସାରେ ରେଟ୍ଟାକୁ ସ୍ଥିରୀକୃତ କରିବେ।
ଯେଉଁ ବ୍ୟବସ୍ଥା ଆପଣ କହୁଛନ୍ତି, ଏ ବ୍ୟବସ୍ଥା କରିବାକୁ ଲମ୍ବା ପ୍ରୋସେସ୍ ହେଇପାରେ?
ହଁ, ହୁଏତ ହେଇପାରେ। ତେଣୁ ଏହା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ଆଇନଗତ ନିଷ୍ପତ୍ତି, ନୀତିଗତ ଏବଂ ଆଇନଗତ ନିଷ୍ପତ୍ତି, ତେଣୁ ରାଜ୍ୟ ସରକାର ମଧ୍ୟ ତାକୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଆଶାବାଦୀ ଅଛୁ, ସମୟ ଅନୁସାରେ ସବୁ ଜିନିଷ ଠିକ୍ ଭାବେ ହେଇଯିବ।
ମୋର ଶେଷ ପ୍ରଶ୍ନ କି କ'ଣ ଡକ୍ୟୁମେଣ୍ଟ ଦରକାର ଏସବୁ ଜିନିଷ ପାଇଁ?
କିଛି ଡକୁମେଣ୍ଟ ଦରକାର ନାହିଁ, କିନ୍ତୁ ଆପଣଙ୍କର ଯଦି ଗାଡ଼ିର ଟିକସ ପଇଠ ହେଇନଥିବ ବା ଫିଟନେସ୍ ଭାଲିଡ଼ ନଥିବ, ବା ଆପଣଙ୍କର ଯଦି ପ୍ରାଇଭେଟ୍ ଗାଡ଼ି ଅଛି, ମାନେ ଘରୋଇ ଯାନ, RC valid ନଥିବ, ବା ଆପଣ NOC ନେଇଯାଇଥିବେ, ବା ଆପଣ RC କି କ୍ୟାନସେଲ୍ କରିଦେଇଥିବେ, ବା ଆପଣ ଅଫରୋଡ଼ କରିଥିବେ, ଏଇସବୁ କ୍ଷେତ୍ରରେ ଆପଣଙ୍କୁ ଅନଲାଇନରେ ସେ ଦେଖାଇଦେବ ଯେ ଆପଣ ଲଗେଇ ପାରିବେ ନାହିଁ। ତେଣୁ ଆପଣଙ୍କର ଯଦି NOC ନେଇଛନ୍ତି, ତେଣୁ ଆପଣ ଏଠି ଆମ ରାଜ୍ୟରେ ଆପଣ ଯୋଗ୍ୟ ନୁହନ୍ତି, କାରଣ ଆପଣ ଆମ ରାଜ୍ୟରୁ ପଳାଇବା ପାଇଁ NOC ନେଲେ। ଇନ୍ସୁରାନ୍ସ ନଥିଲେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ପାରିବେ, ଇନ୍ସୁରାନ୍ସ ପ୍ରତିବନ୍ଧକ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଯେଭଳି ଭାବରେ ଜଏଣ୍ଟ କମିଶନର ବିସ୍ତୃତ ଭାବରେ ବୁଝାଇଥିଲେ କି କିଭଳି ଭାବରେ ଏ ବ୍ୟବସ୍ଥା ରହିଛି ଆଉ କିଭଳି ଭାବରେ ଚୋରିକୁ ବା ଏଭଳି ଭାବରେ ଯେଉଁ ଲୋକ ଗାଡ଼ି ନେଇଯାଉଥିଲେ, ତାପରେ ଅପରାଧ କରୁଥିଲେ, ତାକୁ ସବୁ ରୋକିବା ପାଇଁ ଇଏ ହେଉଛି ଏକ ବଡ଼ ବ୍ୟବସ୍ଥା। ଆଉ ଏ ବ୍ୟବସ୍ଥା ଅନୁଯାୟୀ ସମସ୍ତଙ୍କୁ ମାନିବା ବାଧ୍ୟତାମୂଳକ କରାଯାଇଛି। ଯିଏ ଏ ନିୟମ ଉଲ୍ଲଂଘନ କରିବେ, ତାଙ୍କୁ ଦଣ୍ଡ କରାଯିବ, ତାହା ମଧ୍ୟ ସରକାର କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।